ପିଲାମାନେ, ମୁଁ କିଛି କହିବିନି, ଏଇ ପ୍ରଶ୍ନ ପରୀକ୍ଷାରେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, 100% ଆସିବ। ଓକେ ପିଲାମାନେ, ତ ଏଇ ପ୍ରଶ୍ନ ଆଜିଠୁ ଲେଖି ରଖ କି ଯେଉଁ ସ୍ୱେଚ୍ଛାସେବୀର ଅର୍ଥ ଏବଂ ସଂଜ୍ଞା, ଏଇ ପ୍ରଶ୍ନ ନିଶ୍ଚୟ ଆସିବ। What is volunteerism and its definition? Okay, ବା ଆସିପାରେ what is the meaning of volunteerism and its definition, କିମ୍ବା ସ୍ୱେଚ୍ଛାସେବୀର ଅର୍ଥ କ'ଣ ଆଲୋଚନା କର। ତ ଏଇ ପ୍ରଶ୍ନ ନିଶ୍ଚୟ ଆସିବ, ଆଉ କିଛି କହୁନି। ତ ସେ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା, ବୁଝିବା ପାଠଟିକୁ। ଅଧିକା ଲେଖିବାନି, ଯେହେତୁ ଏଇଟା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ହୁଏତ ଆପଣଙ୍କର ଲଙ୍ଗ କୋଶ୍ଚିନ୍ଟା 5 ମାର୍କସ୍ ହୋଇପାରେ, ତ ଏତେ ଲେଖିବା ଆବଶ୍ୟକ ନାହିଁ। ମିନିମମ୍ ୱାନ୍ ପେଜ୍ ଲେଖିବା। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଲଙ୍ଗ କୋଶ୍ଚିନ୍ ଅଧିକା ଲେଖିବା ଆବଶ୍ୟକ ନାହିଁ, ଅଳ୍ପ ଲେଖିବା, ବଢ଼ିଆ ସେ ଲେଖିବା। ଓକେ, ଦେଖିବା। ତ ଯେଉଁ ପିଲାମାନେ, ସ୍ୱେଚ୍ଛାସେବୀ କ'ଣ ନା ସ୍ୱ ଇଚ୍ଛାରେ ଯେଉଁମାନେ ସେବା କରିବାକୁ ଆଗେଇ ଆସନ୍ତି। ଗୋଟେ ସାଧାରଣ ଅର୍ଥ ବୁଝିବା, ଆଉ ଗୋଟେ ବିଷୟଗତ ଅର୍ଥ ବୁଝିବା। ଫାଷ୍ଟ ତୁମ ମାନଙ୍କ ମାଇଣ୍ଡରେ ମୁଁ ସେଟ୍ କରିଦେଉଛି କି ସ୍ୱେଚ୍ଛାସେବୀର ଅର୍ଥ କ'ଣ। ମାନେ ଗୋଟେ ପିଲା ଯେ ୟାର ମିନିଂ, ମାନେ ସ୍ୱେଚ୍ଛାସେବୀ ଶବ୍ଦ ଶୁଣିକି ସେ ଜାଣିଦେବ, ତା ମାଇଣ୍ଡରେ ରିକଲ୍ ହେଇଯିବ କି ନାଇଁ, ସ୍ୱେଚ୍ଛାସେବୀ କହିଲେ କି ଆମେ ବୁଝିବା ଯେ ସ୍ୱ ଇଚ୍ଛାରେ ଆଗେଇ ଆସନ୍ତି ସେବା କରିବାକୁ, ମାନେ କିଛି ପାଉଣା ନିଅନ୍ତିନି, ବିନା ପଇସାରେ, ବିନା ମୂଲ୍ୟରେ, ବିନା କ'ଣ ହିଂସାରେ। ତ କୌଣସି ପ୍ରକାର ତାଙ୍କର ହୃଦୟ ବିଶାଳ ଥାଏ, ତାଙ୍କର ହୃଦୟ ଭଲ ପାଇବା ଥାଏ, ତାଙ୍କୁ ସେବା କରିବାକୁ ହିଁ ଭଲ ଲାଗେ, ସେ ଆଗେଇ ଆସନ୍ତି ସେବା କରିବାକୁ। ତ ଗୋଟେ ମାଇଣ୍ଡରେ ଆସିଲା କି ନାଇଁ, ସ୍ୱେଚ୍ଛାସେବୀ କହିଲେ କ'ଣ ବୁଝିବା, ଗୋଟେ କାଳ୍ପନିକ ଧାରଣା ଆସିଲା ପିଲାମାନେ। ତ ବର୍ତ୍ତମାନ ବୁଝିବା, ଆଉ ପାଠ ନେକ୍ସଟ ଟାଇମ୍ ଭୁଲିବା ନାହିଁ କି ନୋଟ୍ କରିବା କିଛି ଆବଶ୍ୟକ ନାହିଁ। ପାଠ ଥରେ ଦେଖିଦେବା ଭିଡ଼ିଓ, ଓକେ, ନୋଟ୍ କରିବା ଆବଶ୍ୟକ ନାହିଁ। ପିଲାମାନେ, ଏଥର କ୍ଲିଅର ତ? ମାନେ ଗୋଟେ ଆମ ମନରେ ଯେଉଁ ଉଙ୍କି ମାରେ କି ନାଇଁ, ସ୍ୱେଚ୍ଛାସେବୀ କହିଲେ କ'ଣ, ମୁଁ ସରଳରେ କହିଦେଲି ଯେ ସ୍ୱ ଇଚ୍ଛାରେ ଆଗେଇ ଆସନ୍ତି ସେବା କରିବାକୁ, ତାକୁ ହେଲା ସ୍ୱେଚ୍ଛାସେବୀ କୁହାଯାଏ। ଦେଖିବା ଇଏ କ'ଣ ସବୁ କହିଲା। ଇଣ୍ଟ୍ରୋ ଲେଖିଲା ଫାଷ୍ଟ, ସବୁଥିରେ ଇଣ୍ଟ୍ରୋ ଲେଖାଯାଏ। ଲଙ୍ଗ କୋଶ୍ଚିନ୍ ମିନିଂ ହେଲା ଇଣ୍ଟ୍ରୋ। ଲଙ୍ଗ କୋଶ୍ଚିନ୍ ମିନିଂ ଅର୍ଥ ଫାଷ୍ଟ 5-6 ଧାଡ଼ି କିମ୍ବା 7 ଧାଡ଼ି କିମ୍ବା 10 ଧାଡ଼ି ଇଣ୍ଟ୍ରୋ ରହିବ। ଓକେ, 15-20 ଧାଡ଼ି ଲେଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଆମେ ଦେଖିବା, ଫୁଲ୍ ମାର୍କସ୍ ଦେଖି ସେତିକି ଇଣ୍ଟ୍ରୋ ଲେଖିବା। ଯଦି ଏଇଟା 5 ମାର୍କସ୍, ଆମେ କେତୋଟି, ପାଞ୍ଚଟି କିମ୍ବା ଛଅଟି କି ସାତଟି ଇଣ୍ଟ୍ରୋ ଲେଖିଦେବା। ଦେନ୍ ଆଉ କ'ଣ, ଆମେ ପ୍ରକୃତ କଥାକୁ ଯିବା। ଦେଖିବା କ'ଣ କହିଲା। କହିଲା, ଜଣେ ବ୍ୟକ୍ତି ଯିଏ କିଛି କରେ, ବିଶେଷ କରି ଅନ୍ୟ ଲୋକଙ୍କ ପାଇଁ କିମ୍ବା ଏକ ସଂସ୍ଥା ପାଇଁ, ସ୍ୱ ଇଚ୍ଛାରେ ଏବଂ ଏହା କରିବାକୁ ବାଧ୍ୟ ନୁହେଁ କିମ୍ବା ଦେୟ ନ ଦେଇ। କ୍ଲିଅର? ଏଇଠୁ ତ କ୍ଲିଅର ଲେଖିପାରିବେ ଆପଣ ସବୁ, ଲେଖିପାରିବେ ତ? ଲେଖିପାରିବ କି ଏଇ ଯେଉଁ ସ୍ୱେଚ୍ଛାସେବୀ କହିଲେ ସାଧାରଣତଃ ଆମେ ବୁଝିବା ଯେ କିଛି କରେ, ଅର୍ଥାତ୍ ବିଶେଷ କରି ଅନ୍ୟ ଲୋକଙ୍କ ପାଇଁ, ତା ପାଇଁ ନୁହେଁ। ସ୍ୱେଚ୍ଛାସେବୀ ବା ସେ ସେବା କରିବ ନା ମାନେ ନିଜ ନିଜ କରିବ। ତେଣୁକରି କ'ଣ, ଅନ୍ୟ ଲୋକଙ୍କ ପାଇଁ କିମ୍ବା ଏକ ସଂସ୍ଥା ପାଇଁ କିମ୍ବା ସ୍ୱଇଚ୍ଛାରେ ଏବଂ ଏହା କରିବାକୁ ବାଧ୍ୟ ନୁହେଁ କିମ୍ବା ଦେୟ ନ, ବିନା ମୂଲ୍ୟରେ, ଦେୟ ନିଏ ନାହିଁ। ତାପରେ ଜଣେ ସ୍ୱେଚ୍ଛାସେବୀ ଜଣେ ବୃତ୍ତିଗତ କିମ୍ବା ଅଣବୃତ୍ତିଗତ ବ୍ୟକ୍ତି ଯିଏ ନିଜ ସମୟ ଏବଂ ପ୍ରୟାସକୁ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରନ୍ତି। ତା ଟାଇମ୍କୁ ସେ ଅନ୍ୟମାନଙ୍କ ପାଇଁ ଦେବ, ତାର ଇଫୋର୍ଟ, ତାର ଯେଉଁ ଶ୍ରମ, ତାର ପ୍ରୟାସକୁ ଅନ୍ୟମାନଙ୍କ ସେବାରେ ଲଗାଇବ। ପିଲାମାନେ, ଏଠି ଯେଉଁ କହିଲା କି ଯେଉଁ ଜଣେ ବୃତ୍ତିଗତ କିମ୍ବା ଅଣବୃତ୍ତିଗତ, କାହିଁକି? ଦେଖନ୍ତୁ, ଯେଉଁ ମେଡ଼ିକାଲ ମାନେ ଅଛନ୍ତି, ବଡ଼ ବଡ଼ ମେଡ଼ିକାଲ ମାନଙ୍କର, ଆମରି ଆମ କଟକର ଏସ୍ସିବି ମେଡ଼ିକାଲ ହେଉ କିମ୍ବା ଅନ୍ୟାନ୍ୟ ଅଶ୍ୱିନୀ ହସ୍ପିଟାଲ ହେଉ, ପଦ୍ମିନୀ କେୟାର ହେଉ, ଯେକୌଣସି ପ୍ରକାର ଆମର ମେଡ଼ିକାଲ ଅଛି। ଓକେ, ତ ସେଠି କ'ଣ ହେଉଛି ନା କିଛି ଲୋକମାନେ ସବୁ ଏମ୍ପ୍ଲୟମେଣ୍ଟ ଭାବେ ବୃତ୍ତିଗତ ମାନେ ଚାକିରି କରୁଛନ୍ତି, ସେ ସେବା କରିବେ। ଦେଖିବେ ସବୁ କିଏ କିଏ ପୋଛା ମାରୁଥିବେ, ଦେଖିବେ ଆଉ ସବୁ କିଏ କ'ଣ ମାନେ ସିରିଞ୍ଜ ହେରିକା ନେଉଥିବେ, କିଏ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ତାଙ୍କର ସବୁ ଥାଏ। ୟେସ୍ ନୋ? ତେଣୁକରି ଇଏ କେଉଁଠି କେଉଁଠି ବୃତ୍ତିଗତ ଭାବେ ଥାଆନ୍ତି, କେଉଁଠି କେଉଁଠି ଅଣବୃତ୍ତିଗତ ଭାବେ ଥାଆନ୍ତି। ଏଇଟା ଗୋଟେ କିଛି ମାନେ ବଡ଼ କଥା ନୁହେଁ। ସେମାନେ ନିସ୍ୱାର୍ଥପର ସେବା କିମ୍ବା ସାମାଜିକ କାର୍ଯ୍ୟର ଲକ୍ଷ୍ୟ ଏବଂ ନୀତି ପ୍ରତି ପ୍ରତିବଦ୍ଧ। ନୀତି ପ୍ରତିବଦ୍ଧ କ'ଣ ପିଲାମାନେ? ନିୟମ ମାନନ୍ତି, ତାଙ୍କର ଯାହା ନିୟମ ଥାଏ। ତାପରେ ସେମାନଙ୍କ କାର୍ଯ୍ୟ ଏଗୁଡ଼ା ଲେଖିପାରିବନି, ଆଉ କ'ଣ ଲେଖିବ? ଏମିତି ଦେଖିଦିଅ, ଲେଖିଦିଅ, କିଛି ବାହାଦୁରୀ ନାହିଁ ପାଠରେ, ହେଲା। ଖାଲି ଦେଖ, ମାନେ ଫର୍ମାଟ୍ ଜାଣ, ଥରେ ଦେଖ ଭିଡ଼ିଓ, ପରୀକ୍ଷାକୁ ଦେନ୍ ଗଲା ପୂର୍ବରୁ ମାଇଣ୍ଡ ପୁରା କ୍ଲିଅର, ଆରାମସେ ଲେଖିବ। ଏଇଟା ପରୀକ୍ଷାର ଫାଇନାଲ୍ ଏଇଟା ଆସିବ। ଓକେ, ଦେଖିବା। ତାପରେ ସେମାନଙ୍କ କାର୍ଯ୍ୟ ପାଇଁ କୌଣସି ଦରମା ଆଶା କରେ ନାହିଁ କିମ୍ବା ଗ୍ରହଣ କରେ ନାହିଁ। ତାଙ୍କ କାର୍ଯ୍ୟର ପରିମାଣ ସ୍ୱରୂପ ଭାବପ୍ରବଣ ତୃପ୍ତି ଏବଂ ନୈତିକ ଶ୍ରେୟ ସର୍ବଦା ସ୍ୱେଚ୍ଛାସେବୀମାନଙ୍କ ନିକଟରେ ରହିଥାଏ। ତାପରେ ପିଲାମାନେ କ'ଣ ନା ସ୍ୱେଚ୍ଛାସେବୀ ସେବିତା ହେଉଛି ଏକ ବ୍ୟକ୍ତି କିମ୍ବା ଗୋଷ୍ଠୀର ସ୍ୱେଚ୍ଛାକୃତ କାର୍ଯ୍ୟ, ଯାହାକି ସମାଜ ସେବା ପାଇଁ ମୁକ୍ତ ଭାବରେ ସମୟ ଏବଂ ଶ୍ରମ ପ୍ରଦାନ କରିଥାଏ। ଦେଖନ୍ତୁ, ପ୍ରାୟ ଏବେ ମାନେ ଅନେକ ଜିଲ୍ଲାରେ ଏବଂ ଅନେକ ସବୁ ବ୍ଲକ ମାନଙ୍କରେ କ'ଣ ହେଉଛି ନା କିଛି ସବୁ ମାନେ ସଂଘ ଗଠିତ ହେଉଛନ୍ତି, ସ୍ୱେଚ୍ଛାସେବୀ ସଂଘ। ତାଙ୍କ ନାଁ ସବୁ ଦେଉଛନ୍ତି ବିଭିନ୍ନ ପ୍ରକାର, ସିଏ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଦେଖୁଥିବେ ସବୁ ଫଟୋ ସବୁ ଛାଡ଼ୁଥିବେ, ୟେସ୍ ନୋ? ତ ସେଇ ଟାଇପ୍ର ସବୁ ଅଛି ଏଗୁଡ଼ା ସବୁ ହେଲା। ସ୍ୱେଚ୍ଛାସେବିତା ହେଉଛି ଅନ୍ୟ ଲୋକ ତଥା ସମାଜର ସୁବିଧା ପାଇଁ ସମୟ ଏବଂ କୌଶଳ ପ୍ରଦାନ କରିବାର ଅଭ୍ୟାସ। ସ୍ୱେଚ୍ଛାସେବିତାକୁ ଏକ ବ୍ୟକ୍ତି ବା ଗୋଷ୍ଠୀ ଦ୍ୱାରା ଏକ ସକାରାତ୍ମକ କାର୍ଯ୍ୟ ଭାବରେ ବ୍ୟାଖ୍ୟା କରାଯାଇଛି, ଯାହା କେବଳ ବ୍ୟକ୍ତି ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ଲାଭଦାୟକ ଅଟେ। ତେଣୁ ଏଇଟା ମାନେ ପଜିଟିଭ ୱାର୍କ ନା ନେଗେଟିଭ? ତେଣୁ ଏଇଟା ନକାରାତ୍ମକ କି ନା କ'ଣ ନା ସକାରାତ୍ମକ କାର୍ଯ୍ୟ ଭାବେ ବ୍ୟାଖ୍ୟା କରାଯାଇଛି। ସିମ୍ପଲ କଥା। ତାପରେ ସ୍ୱେଚ୍ଛାସେବିତା ଏକ ବ୍ୟକ୍ତି କିମ୍ବା ସଂସ୍ଥା ଦ୍ୱାରା ମୁକ୍ତ ଭାବରେ ପ୍ରସ୍ତୁତ ଏକ ପସନ୍ଦ।
ଏହା କୌଣସି ନ୍ୟସ୍ତ ଶୁଦ୍ଧ କିମ୍ବା କୌଣସି ସାମଗ୍ରିକ ଲାଭ ବିନା ଏକ କାର୍ଯ୍ୟ, ଏପରିକି ନିଜ ପାଇଁ ଆର୍ଥିକ ଲାଭର ଆଶା ମଧ୍ୟ ନଥାଏ ବା ନୁହେଁ। ଠିକ୍, ୟେସ୍, ବଢ଼ିଆ କଥା କହୁଛି ପିଲାମାନେ। ଏତିକି ତ ଆମେ ଇଣ୍ଟ୍ରୋ କଥା କହିଦେଲେ, ଟିକେ କ'ଣ କହିଦେଲେ, ବୁଝେଇଦେଲେ, ତାର ମିନିଂ କହିଦେଲେ, ତାର ଡେଫିନେସନ୍ ମଧ୍ୟ ସେଇଠି କହିଦେଲେ। ଫାଷ୍ଟ ଆମେ ଡେଫିନେସନ୍ କହିଦେଲେ, ତା ଅର୍ଥ ମଧ୍ୟ ବୁଝାଇଦେଲେ। ବର୍ତ୍ତମାନ କ'ଣ ଦେଖିବା ନା ତାର ନୀତି କ'ଣ, ତାର ଦୃଷ୍ଟିକୋଣ କ'ଣ, ତାର ମାନେ କ'ଣ ପିଲାମାନେ, ତାର ଯେଉଁ ନୀତି କ'ଣ ତାର ରହିଛି, ତାର ଫିଲୋସଫି କ'ଣ, ତାର ଲ ରହିଛି, ତାର କ'ଣ ରୁଲ୍ ରହିଛି, ଓକେ, ଆଉ ତାର ଇଣ୍ଟେନସନ୍ ତାର କ'ଣ ରହୁଛି, ସେଇଟା ଦୃଷ୍ଟିକୋଣ ମଧ୍ୟ ଦେଖିବା। ମାନେ ତାର ଇଣ୍ଟେନସନ୍ ଦେଖିବା ଆଉ ତାର ନୀତି, ତାର ଫିଲୋସଫି ଦେଖିବା, ମାନେ ତାର କ'ଣ, ମାନେ ସେ କେଉଁ କେଉଁ କଥାକୁ ଦୃଷ୍ଟି ଦେବା, କେଉଁ କାର୍ଯ୍ୟକୁ ଦୃଷ୍ଟି ଦିଏ ଏବଂ ତାର ମାନେ ନିୟମ କ'ଣ ଟିକେ ଦେଖିଦେବା। କିଛି ବାହାଦୁରୀ କଥା ନାହିଁ। କହିଲା, ସ୍ୱେଚ୍ଛାସେବୀ ସମ୍ପ୍ରଦାୟ ଏବଂ ସ୍ୱେଚ୍ଛାସେବୀଙ୍କୁ ଲାଭବାନ ହେବା ଜରୁରୀ। ସ୍ୱେଚ୍ଛାସେବୀ କାର୍ଯ୍ୟ ବେତନ ପ୍ରାପ୍ତ ନୁହେଁ। ଠିକ୍ କଥା କହୁଛି, ଇଏ ବେତନ ପ୍ରାପ୍ତ ନୁହନ୍ତି। ସ୍ୱେଚ୍ଛାସେବୀ ସର୍ବଦା ନିଜ ପସନ୍ଦର ବିଷୟ, ଇଏ ତାଙ୍କ ଚୁଜ୍ କରି ଆମେ କେଉଁ ଟାଇପ୍ର ସେବା କରିବୁ। ସ୍ୱେଚ୍ଛାସେବୀ ହେଉଛି ଏକ ଉପାୟ ଯେଉଁଥିରେ ନାଗରିକମାନେ ସେମାନଙ୍କ ସମ୍ପ୍ରଦାୟର କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରିବେ। ଇଏ ତାଙ୍କ ପସନ୍ଦର ବିଷୟ, ମୁଁ ଚାହିଁଲେ ସେବା କରି, ଚାହିଁଲେ କରିବିନି। ସ୍ୱେଚ୍ଛାସେବୀ ହେଉଛି ମାନବ, ପରିବେଶ ଏବଂ ସାମାଜିକ ଆବଶ୍ୟକତାକୁ ସମାଧାନ କରିବା ପାଇଁ ଏକ ଅଭିଯାନ। ଠିକ୍ କଥା। ସ୍ୱେଚ୍ଛାସେବିତା ହେଉଛି ଏକ କାର୍ଯ୍ୟକଳାପ ଯାହା କେବଳ ଅଣଲାଭ କ୍ଷେତ୍ରରେ କାର୍ଯ୍ୟ କରିଥାଏ, ଯେଉଁଟା ତାଙ୍କ ମାନେ ତାଙ୍କ ଲାଭ ଦେଖନ୍ତିନି, ପୁରା ଜୀବନକୁ ସେବା ଲଗାନ୍ତି। ଓକେ। ସ୍ୱେଚ୍ଛାସେବୀ ଦରମା କାମ ପାଇଁ ଏକ ବିକଳ୍ପ ନୁହେଁ। ଯଦି ଆମେ କହିବା ଏଇଟା ଦରମା ମିଳିବ, ସେଟା ସେମିତି କୌଣସି ଆଲ୍ଟରନେଟିଭ୍ କାମ ନୁହେଁ ଏଇଟା। ସ୍ୱେଚ୍ଛାସେବୀମାନେ ବେତନପ୍ରାପ୍ତ ଶ୍ରମିକଙ୍କ ସ୍ଥାନ ଗ୍ରହଣ କରନ୍ତି ନାହିଁ କିମ୍ବା ଦରମାପ୍ରାପ୍ତ କର୍ମଚାରୀଙ୍କ ଚାକିରି ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରନ୍ତି ନାହିଁ। ଠିକ୍ କଥା କହିଲା। ଏ କୌଣସି ପ୍ରକାର ବେତନ ଯଦି ପାଉଥିବେ, ତାଙ୍କ ପ୍ରତି ମାନେ ଇଏ କରିବେନି କି ତା ମାନେ ଯିଏ ସବୁ ଏମ୍ପ୍ଲୟମେଣ୍ଟ ଥିବେ, ତାଙ୍କ ପ୍ରତି କୌଣସି ପ୍ରକାର ବିପଦ ସୃଷ୍ଟି କରିବେନି। ଏ ତାଙ୍କ ଜାଗା ନେବେନି, ଇଏ ତାଙ୍କ ବିନା ମୂଲ୍ୟ ସେବା କରିବେ। ସ୍ୱେଚ୍ଛାସେବୀମାନେ ଅନ୍ୟମାନଙ୍କ ଅଧିକାର, ସମ୍ମାନ ଏବଂ ସଂସ୍କୃତି ବିଷୟରେ ଅବଗତ ହେବା ଏବଂ ସମ୍ମାନ କରିବା ଆବଶ୍ୟକ। ଏତିକି ଲେଖିଦେବେ, ଏଣ୍ଡ। ଏତିକି ଆମେ ଏଣ୍ଡ କରିଦେବା। ଏତିକି ଆପଣ 5ରୁ 5 ଆରାମସେ ପାଇଯିବେ କିମ୍ବା 4 ହାଫ୍ ପାଇଯିବେ। କ୍ଲିୟର ପିଲାମାନେ? ଲେଖିଲେ ତ ମାର୍କ ମିଳିବ ନିଶ୍ଚୟ। ତ ଲାଷ୍ଟକୁ କ'ଣ ଲେଖିବା ନା ସ୍ୱେଚ୍ଛାସେବୀମାନେ ଅନ୍ୟମାନଙ୍କ ଅଧିକାର, ସମ୍ମାନ, ମାନେ ଗୋଟେ ଲୋକର ଅଧିକାର କ'ଣ ଅଛି, ତାର ସମ୍ମାନ କ'ଣ ଅଛି, ତାର ସଂସ୍କୃତି କ'ଣ, ସବୁ ବିଷୟରେ ଅବଗତ ହେବା ଏବଂ ସମ୍ମାନ କରିବା ଆବଶ୍ୟକ। ପିଲା, କ୍ଲିୟର? ପାଠ ବୁଝିଗଲ ପୁରା? ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ କରିବ। ଆଉ ହଁ, ଭିଡ଼ିଓଟି ସମସ୍ତେ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛ ମୋତେ କମେଣ୍ଟ କରି ଜଣାଇବ। ଆମେ ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ପିଲା ଦେଖୁଛନ୍ତି। ତ ସମସ୍ତଙ୍କ ଭଲ ପାଇବା ଏମିତି ଥାଉ, ସମସ୍ତଙ୍କ ରେଜଲ୍ଟ ମଧ୍ୟ ଭଲ ହେଉ, ସମସ୍ତେ ଆଗକୁ ବଢ଼ନ୍ତି। ତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଯଦି ତାର କିଛି ଏଗେନ୍ ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।